ନମସ୍କାର, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଜେପି ଉଦ୍ଗାତା। ଓଡ଼ିଶାରୁ ସେ ପ୍ରଥମେ ଓକିଲାତି ଆରମ୍ଭ କରି କର୍ଣ୍ଣାଟକରେ ଜିଲ୍ଲା ଜଜ୍ ରହିଥିଲେ। ସେ ବର୍ତ୍ତମାନ ଏବେ ବରିଷ୍ଠ ଆଇନଜୀବୀ। ପେସା ତାଙ୍କର ଓକିଲାତି, ହେଲେ ନିଶା ତାଙ୍କର ଓଡ଼ିଆ ସଂସ୍କୃତିକୁ କେମିତି ଆଗକୁ ଆଣିବେ, ଜଗନ୍ନାଥ ସଂସ୍କୃତିକୁ ସମଗ୍ର ଲୋକଲୋଚନକୁ ଆଣିବେ। ତେବେ ଚାଲନ୍ତୁ ତାଙ୍କ ସହିତ ବିଶେଷ ଆଲୋଚନା କରିବା। ସାର୍, ଆପଣଙ୍କୁ ଆମ ଷ୍ଟୁଡିଓକୁ ନମସ୍କାର। ଆପଣ କର୍ଣ୍ଣାଟକରେ ଦୀର୍ଘଦିନ ଧରି ରହି ଆସିଥିଲେ, ତ କର୍ଣ୍ଣାଟକର ସଂସ୍କୃତି, ଐତିହ୍ୟ, କଳାତ୍ମକ, ସେମିତି ଓଡ଼ିଶାର ଐତିହ୍ୟ, ସଂସ୍କୃତି, କଳାତ୍ମକ ମଧ୍ୟରେ କେତେ ସମନ୍ୱୟ, କେତେ ସମ୍ପର୍କ ରହିଛି?
ଏଇଟା ଗୋଟେ ଭଲ ପ୍ରଶ୍ନ ଆପଣଙ୍କର। ଆଗରୁ ତ ଜଣା ନଥିଲା। କର୍ଣ୍ଣାଟକରେ ଯାଇ ରହିବା ପରେ ଏବେ ଆମେ ଜାଣିଲୁ ଯେ ଓଡ଼ିଶା ଏବଂ କର୍ଣ୍ଣାଟକା ନିଜ କେତେ ପାଖାପାଖି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇପାରେ। ଅନଙ୍ଗ ବର୍ମା ଚୋଡ଼ଗଙ୍ଗ ଦେବ ଯେତେବେଳେ ଏଠି ଶାସନ ଆରମ୍ଭ କରିଥିଲେ 1079 ମସିହାର ଆଖପାଖରେ, ଏମାନେ ଥିଲେ ପୂର୍ବବଙ୍ଗ। ଏଇମାନଙ୍କର କଜିନ୍ ପଶ୍ଚିମବଙ୍ଗମାନେ ମହୀଶୂର ପାଖରେ ତଲକାଡୁ ବୋଲି ଗୋଟେ ଜାଗା ଅଛି, ଏବେ ସେଠି ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିର ବାହାରିଛି ବାଲି ତଳୁ। ପଶ୍ଚିମବଙ୍ଗମାନେ ରାଜୁତି କରୁଥିଲେ କର୍ଣ୍ଣାଟକରେ, ପୂର୍ବବଙ୍ଗମାନେ ରାଜୁତି କରୁଥିଲେ ଓଡ଼ିଶାରେ। ଦୁଇଟା ରାଜବଂଶ ସେମାନଙ୍କର ଭାଇଚାରା ସମ୍ପର୍କ ଥିଲା, ଦୁଇ ଜଣ ସମ୍ପର୍କୀୟ ଭାଇ ସେମାନେ ଥିଲେ। ଇଏ ହେଲା ଏକ ନମ୍ବର। ଦୁଇ ନମ୍ବର, ଆମ ଓଡ଼ିଶାରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇ ଗୋଟେ ବହି ଅଛି, ବୈଚିତ୍ର୍ୟମୟ ଶ୍ରୀମନ୍ଦିର ବୋଲି। ସେଥିରେ ଉଲ୍ଲେଖ ଅଛି ଯେ ଆଜିର ପୁରୀ ମନ୍ଦିରର ଯେଉଁ ଜଗମୋହନ, ସେଇଟାକୁ ତିଆରି କରିଥିଲେ ଜଣେ ରାଜା, ତାଙ୍କ ନାଁ ହେଉଛି ମୁକୁନ୍ଦ ଦେବ, ଏବଂ ସିଏ ଥିଲେ ଚାଲୁକ୍ୟ ରାଜବଂଶର ରାଜା। ପରେ କର୍ଣ୍ଣାଟକରେ ସବୁଆଡ଼େ ବୁଲିବା ପରେ ମୁଁ ଦେଖିଲି ଯେ କର୍ଣ୍ଣାଟକରେ ଦୁଇଟା ଚାଲୁକ୍ୟ ରାଜବଂଶ ଥିଲା। ଗୋଟେ ହେଉଛି ବାଦାମୀ ଚାଲୁକ୍ୟ, ଆରଟି ହେଉଛି କଲ୍ୟାଣ ଚାଲୁକ୍ୟ। ଏବଂ 2 ବର୍ଷ ଆଗରୁ ମୁଁ ଯାଇଥିଲି ବାଦାମୀ ପଟ୍ଟଡ଼କଲ ଆଇହୋଲ ଯେଉଁ ଦର୍ଶନୀୟ ଜାଗାଟା ଦେଖିକି ଆସିଲି। ବାଦାମୀର ଯେଉଁ ଲିପି ଅଛି, ଯେଉଁ ଫଳକ ଗୁଡ଼ିଏ ଅଛି, ସେଥିରେ ବି ମୁକୁନ୍ଦ ଦେବ ରାୟଙ୍କ ନାଁ ଅଛି। ଆମ ଲୋକେ ଲୋକ କଥାରେ ତେଲେଙ୍ଗା ମୁକୁନ୍ଦ ବୋଲି କହନ୍ତି, କାରଣ କନ୍ନଡ଼ ଭାଷା ଆଉ ତେଲୁଗୁ ଭାଷା ବା ତାମିଲ ଭାଷା ଆ ବିଷୟରେ ପାତର ଅନ୍ତରଟା ବୁଝିପାରନ୍ତିନି। କିନ୍ତୁ ଜଗମୋହନର ପ୍ରତିଷ୍ଠାତା ହେଉଛନ୍ତି ଚାଲୁକ୍ୟ ବଂଶର ରାଜା ମୁକୁନ୍ଦ ଦେବ। ତେଣୁ ଓଡ଼ିଶା ସହିତ, ଓଡ଼ିଶା ଶିଳ୍ପକଳା ସହିତ, ଓଡ଼ିଶାର ଆଧ୍ୟାତ୍ମିକ ଭାବ ସହିତ, ଓଡ଼ିଶାର କଳା ସହିତ କର୍ଣ୍ଣାଟକ ଆଉ ଓଡ଼ିଶା, ଓଡ଼ିଶା ତ ଆଜିର ନା, ସେତେବେଳର ଉତ୍କଳ, କଳିଙ୍ଗ ଏବଂ ଓଡ୍ର, ଏମାନଙ୍କର ଓତପ୍ରୋତ ସମ୍ପର୍କ ଥିଲା ଏବଂ ଆଜି ବି ଅଛି। କାରଣ ଅନୁଧ୍ୟାନ କଲେ ଜଣାଯିବ ଯେ ଓଡ଼ିଆ ଭାଷା ଆଉ କନ୍ନଡ଼ ଭାଷା ଏଥିରେ ଶତକଡ଼ା 70% ସାମଞ୍ଜସ୍ୟ ଅଛି। ଖାଲି ଯେଉଁ ଉଚ୍ଚାରଣର ଢଙ୍ଗଟା, ଉଚ୍ଚାରଣର ଯେଉଁ ଶୈଳୀ, ଆମ ଶୈଳୀଟା ଅଲଗା, ସେମାନଙ୍କ ଶୈଳୀଟା ଟିକେ ଅଲଗା। ଆମର ବର୍ଣ୍ଣମାଳା ଆରମ୍ଭ ହୁଏ ଅ ଆରୁ, ତାଙ୍କର ଅ ବୋଲି ଶବ୍ଦରେ ଆ ଆ, ଗୋଟେ ହ୍ରସ୍ୱ ଆ, ଗୋଟେ ଦୀର୍ଘ ଆ। ତାପରେ ଆମର ଯେଉଁ ବ୍ୟଞ୍ଜନ ବର୍ଣ୍ଣରେ ଚନ୍ଦ୍ରବିନ୍ଦୁ ଅଛି, ତାଙ୍କର ନାହିଁ। ଦ୍ୱିତୀୟ କଥା ହେଉଛି ତାଙ୍କର ଯେଉଁ ଅନୁସ୍ୱର ବିସର୍ଗ, ସିଏ ଦୁଇଟା ଅମ୍ ଅ ହେଇକି ସ୍ୱର ବର୍ଣ୍ଣରେ ଲାଗିଯାଇଛି। ତେଣୁ କିଛିଟା ତଫାତ ରହିଛି। କିନ୍ତୁ ତଳେଇ ଦେଖିବା ପାଇଁ ଗଲେ ଯଦି ଓଡ଼ିଶା ସାହିତ୍ୟ, ଓଡ଼ିଆ ସାହିତ୍ୟ ଏବଂ କନ୍ନଡ଼ର ଯେଉଁ ଏଥିକାଲ ସାହିତ୍ୟ ପଢ଼ାଯାଏ, ତାହେଲେ ସବୁଗୁଡ଼ାକର ସିମିଲାର କି 70 ଭାଗରୁ ବେଶୀ।
ଅନେକ ଭୁଲ ରହିଛି ଆମ ଇତିହାସରେ, ଆମ ଜନସ୍ମୃତିରେ। ଆମେ ଶୁଣିଛୁ ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନରେ ଯାଇଥିଲେ, କିନ୍ତୁ ବର୍ତ୍ତମାନର ଗବେଷକମାନେ କୁହନ୍ତି ତାମିଲନାଡୁର କାଞ୍ଚି ନୁହଁ, କର୍ଣ୍ଣାଟକର ହାମ୍ପି। କାହିଁକି କୁହାଯାଇଛି ନବକୋଟି କର୍ଣ୍ଣାଟକଳ ବିରୋଧୀ ବୀରବର? ପଦ୍ମାବତୀ ବିଜୟନଗରର ରାଜଜେମା ଥିଲେ। ବିଜୟନଗର ଦୁଇଟା, ଗୋଟେ ଆନ୍ଧ୍ରପ୍ରଦେଶର ଆଉ ଗୋଟେ କର୍ଣ୍ଣାଟକର। ଦକ୍ଷିଣ ଭାରତର ଏକ ପ୍ରମୁଖ ରାଜବଂଶର ମହାନ ରାଜା ଥିଲେ କୃଷ୍ଣଦେବରାୟ। ତେବେ ଆସନ୍ତୁ ଶୁଣିବା ଓଡ଼ିଶା ଏବଂ କର୍ଣ୍ଣାଟକ ସମ୍ପର୍କରେ ଗବେଷଣା କରିଥିବା ଜଗନ୍ନାଥ ପ୍ରସାଦ ଉଦ୍ଗାତାଙ୍କ ପାଖରୁ।
ବିଶେଷତଃ ସୂର୍ଯ୍ୟବଂଶର ଯେଉଁ ରାଜାମାନେ ଆସିଥିଲେ, ତାଙ୍କ ଭିତରୁ ସବୁଠାରୁ ପରାକ୍ରମୀ ଥିଲେ କପିଳେନ୍ଦ୍ର ଦେବ।
ଏବଂ କପିଳେନ୍ଦ୍ର ଦେବଙ୍କ ସମୟରେ ହିଁ ଓଡ଼ିଆ ପାଇକମାନେ ବିଭିନ୍ନ ଜାଗାକୁ ବହୁତ ବହୁତ ରାଜ୍ୟ ଜୟ କରିଥିଲେ। ସେମାନେ କଥାରେ କଥାରେ କହନ୍ତି ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଉତ୍କଳ କଳିଙ୍ଗ ରାଜ୍ୟ ଥିଲା, but it is not so. ମୋ ଜାଣିବାରେ ପୁଟ୍ଟପର୍ତ୍ତି ଯେଉଁ ସତ୍ୟସାଇ ବାବାଙ୍କ ଆଶ୍ରମ ଅଛି, ତା ପାଖରେ ପେନୁକୋଣ୍ଡା ବୋଲି ଗୋଟେ ଜାଗା ଅଛି, ବଡ଼ ଫେମସ୍ ଜାଗାଟିଏ। ସିଏ ଜାଗା ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାର ରାଜଧାନୀ ଥିଲା, ଏ ଓଡ଼ିଶାର ରାଜ୍ୟ ଥିଲା। ଏପଟେ ହୁଗୁଳି ଜିଲ୍ଲାରେ, ବଙ୍ଗଳାର ହୁଗୁଳି ଜିଲ୍ଲାରେ ଆରାମବାଗ ବୋଲି ଗୋଟିଏ ତହସିଲ ହେଡ଼କ୍ୱାର୍ଟର ଅଛି, ସେଠି ବି ଓଡ଼ିଶାର ଦୁର୍ଗ ଥିଲା। ତ ମହାରାଜ କପିଳେନ୍ଦ୍ର ଦେବଙ୍କ ଅମଳରୁ ତାଙ୍କର ଯେଉଁ ଜୈତ୍ର ଯାତ୍ରା ହେଉଥିଲା, ଯେଉଁ ଦିଗ୍ବିଜୟ କରୁଥିଲେ, ମନେ ହୁଏ ସେଇ ସମୟରୁ ଏଇ ଯେଉଁ ଗାଥାଟି ଉଚ୍ଚାରଣ କରାହୁଏ, ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ଶ୍ରୀ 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 ଏ ରାଜାଙ୍କର ଜୟ। ତାମାନେ ଓଡ଼ିଶା ରାଜ୍ୟ ଗଜପତି ମାନେ ଆମର ଯେଉଁ ଗଜ ବାହିନୀ ଥିଲା, ଏଲିଫାଣ୍ଟ ରେଜିମେଣ୍ଟ, ସେଇଟା ଓଡ଼ିଶା ଛଡ଼ା ଆଉ କାହା ପାଖରେ ନଥିଲା। ତେଣୁ ତାଙ୍କ ନାଁ ହେଇଥିଲା ଗଜପତି, ବୀରଶ୍ରୀ ଗଜପତି ଗୌଡ଼େଶ୍ୱର, ମାନେ ଗୌଡ଼ ଦେଶ ଯେଉଁଟା ଆଜିକାଲିର ପୂର୍ବବଙ୍ଗ ମାନେ ବାଂଲାଦେଶ ହେଇଛି, ତା ସାଙ୍ଗରେ ପଶ୍ଚିମବଙ୍ଗର କିଛି ଅଂଶ ବି ଆମ ଓଡ଼ିଶା ରାଜାଙ୍କ ଅଧୀନରେ ଥିଲା। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର, ଆରଜିର ଯେଉଁ କର୍ଣ୍ଣାଟକର ବି ଅଂଶ ବିଶେଷ ଆମ ଓଡ଼ିଶା ରାଜ୍ୟର ଅଧୀନରେ ଥିଲା। ବର୍ଗେଶ୍ୱର ବର୍ଗୀ ମାନେ ମହାରାଷ୍ଟ୍ର, ମହାରାଷ୍ଟ୍ର ବି ଅଂଶ ଥିଲା ଏଇଠି ଆମର ସାଙ୍ଗରେ। ତେଣୁ ଏଇ ଉପାଧିଟା ଗଜପତି ରାଜାମାନଙ୍କୁ, ଯେଉଁମାନେ ଓଡ଼ିଶାର କଳାତ୍ମକ ଉନ୍ନତି, ଇଏ ସାମ୍ପ୍ରଦାୟିକ ଉନ୍ନତି ସବୁଗୁଡ଼ାକ ଯେଉଁମାନେ ନିଶ୍ଚିତ କରିଥିଲେ, ନିଜକୁ ନିଜେ ଏକଛତ୍ରାଧିପତି ହୋଇ ବି ସେମାନେ ନିଜକୁ ରାଜା ବୋଲି କେବେ ଅହଙ୍କାର କରିନଥିଲେ। ନିଜକୁ ଶ୍ରୀଜଗନ୍ନାଥଙ୍କର ରାଉତ ଭାବି, ଆଦ୍ୟ ସେବକ ଭାବି, ଯେତେବେଳେ ରଥଯାତ୍ରା ହେଉଥିଲେ ସେମାନେ ମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଛେରା ପହଁରା ବି କରୁଥିଲେ, ନିଜକୁ ପ୍ରୋଜେକ୍ଟ କରିବା ପାଇଁ ଯେ ଯେଉଁ ରାଜା, ସେ ରାଜା ଠାରୁ ରାଜା କମ୍, କିନ୍ତୁ ମହାପ୍ରଭୁଙ୍କର ଏବଂ ଜନସାଧାରଣଙ୍କର ସେବକ ବେଶୀ। ସେଇଟା ହେଉଛି ଓଡ଼ିଶା ରାଜାମାନଙ୍କର ଗୋଟେ ମହାନ ଗୁଣ, ଯାହାର ତୁଳନା ଏ ପୃଥିବୀରେ କେଉଁଠି ନାହିଁ। ସେଇଥିପାଇଁ ଏଇ ଯେଉଁ ଉପାଧିଟି, ଏଇ ଯେଉଁ ଗାଥାଟି ତାଙ୍କର ପ୍ରତ୍ୟେକ ଚୈତ୍ର ଯାତ୍ରାରେ ଏବଂ ସେରିମୋନିଆଲ ଯେତେବେଳେ ହୁଏ, ସବୁ ଅନୁଷ୍ଠାନ ହୁଏ, ସେତେବେଳେ କୁହାଯାଏ।